ଭାରତବର୍ଷରେ ସବୁ ରାଜ୍ୟରେ ସବୁ ସିଟ୍ରେ ପଦ୍ମ ଖେଳିବ, କ୍ୟୁଁକି ମୋଦି ହେ ତ ମୁମକିନ ହେ।
ବଙ୍ଗାଳରୁ ମମତା ଦିଦି ଗଇ, ସାରା ଭାରତବାସୀ ଆଜି ଖୁସି ମନାଉଛନ୍ତି। ଆଜିର ଖୁସି ସମସ୍ତ ଭାରତବାସୀଙ୍କର ତଥା ଆଜି ଆମେ ଏଠି ରାଉରକେଲାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବଙ୍ଗାଳର ଜିତ୍, ଆସାମର ଜିତ୍, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ପ୍ରତି ସାଧାରଣ ଜନତାଙ୍କର ଯେଉଁ ବିଶ୍ୱାସ, ତାକୁ ଖୁସି ମନାଇବା ପାଇଁ ଆଜି ଆମେ ସମସ୍ତେ ଏଠି ଏକ ହେଇଛୁ। ଆଉ ମୁଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ବଙ୍ଗାଳ ଗସ୍ତରେ ଯାଇଥିଲେ, ତାଙ୍କୁ ମଧ୍ୟ ମାନ୍ୟ ମୋହନ ମାଝୀଜୀଙ୍କୁ ଧନ୍ୟବାଦ ଜଣାଇବି। ତ ତାଙ୍କର ପରିଶ୍ରମ ବଳରେ ବଙ୍ଗାଳ ମଧ୍ୟ ଭାରତୀୟ ଜନତା ପାର୍ଟିର ଶାସିତ ସରକାର ଭାବରେ ଆଗାମୀ ଦିନ ଦେଖିବା ପାଇଁ ଯାଉଛି। ବଙ୍ଗାଳରେ ଚାଲିଥିବା ଯେଉଁ ଦୁଃଶାସନ, ଗୁଣ୍ଡାଗର୍ଦ୍ଦିର ଅନ୍ତ ହେବାକୁ ଯାଉଛି। ମମତା ଦିଦିର ସରକାରର ଆଜି ଅନ୍ତ, ଆଜି ଏକ୍ସପାୟାର ହେଇଛି। ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ଏହି ଖୁସିରେ ସାରା ଭାରତବର୍ଷୀୟ ଆଜି ଖୁସି ମନାଉଥିବା ବେଳେ ରାଉରକେଲାରେ ଆମେ ସମସ୍ତେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଆଜି ଖୁସି ମନାଉଛୁ।
ମୁଁ ହେଉଛି ବିଜେପିର ଗୋଟେ ଆକ୍ଟିଭ ମେମ୍ବର। ଆଜି ଯେମିତି ପଶ୍ଚିମବଙ୍ଗାଲ, ଆସାମ ଏବଂ ପୁଡୁଚେରୀରେ ବିଜେପି ବହୁ ମାତ୍ରାରେ ବିଜୟ ଲାଭ କରିଛି ଏବଂ ଏବେ 20ଟା ରାଜ୍ୟରେ ବର୍ତ୍ତମାନ ପଦ୍ମ ଖେଳିଛି। ଆଉ ସେଇଦିନ ଦୂର ନାହିଁ, ଆମ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ପୁରା ଭାରତବର୍ଷରେ ସବୁ ରାଜ୍ୟରେ ସବୁ ସିଟ୍ରେ ପଦ୍ମ ଖେଳିବ, କ୍ୟୁଁକି ମୋଦି ହେ ତ ମୁମକିନ ହେ। ଜୟ ଶ୍ରୀରାମ, ଜୟ ହିନ୍ଦ।
ଲତିକା ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ। ମୁଁ ଆଜି ଯେଉଁ ମେ 4 ତାରିଖ, ମେ 4 ତାରିଖ ଗୋଟେ ବହୁତ ଅସ୍ପିସିୟସ୍ ଡେ। ମେ 4 ତାରିଖ ନବୀନ ପଟ୍ଟନାୟକ ସରକାର ଯାଇଥିଲା 2024ରେ, ଆଉ 2026ରେ ଦିଦିର ସରକାର ଗଲା। ତେଣୁ ଏମାନଙ୍କର ଯେଉଁ ଇଏ ଥିଲା, ଆଜି ମଧ୍ୟ ସେ ଷ୍ଟାଲିନର ଗଲା, ସମସ୍ତଙ୍କର ଗଲା, ମାନେ ସମସ୍ତଙ୍କର ମାନେ ସଫା ହେଇଗଲେ, କେବଳ ହିଁ ନରେନ୍ଦ୍ର ମୋଦି। ଗଙ୍ଗୋତ୍ରୀ ଠୁ ଗଙ୍ଗାସାଗର ପର୍ଯ୍ୟନ୍ତ ଏବେ ଖାଲି ବିଜେପି ବିଜେପି। ତେଣୁ ଆମେ ସମସ୍ତେ ଖୁସି ମନାଉଛୁ, ଯାହା ହଉ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉପରେ ସମସ୍ତେ ଆସ୍ଥା ଜନେଇଛନ୍ତି। ସେ ଯେଉଁ କହୁଥିଲା ଆମ ବିଜେପି ଆସିଲେ ମାଛ ଖାଇବା ବନ୍ଦ ହେଇଯିବ, ଆମେ ସୁନ୍ଦରଗଡ଼ରେ ମାଛ ଖାଇ ସେଲିବ୍ରେଟ୍ କଲୁ। ଏବେ ସୁନ୍ଦରଗଡ଼ରେ ଝାଲମୁଢ଼ି ଆଉ ରସଗୋଲାରେ ସେଲିବ୍ରେଟ୍ ହେଉଛି, ଆଉ ଆମେ ଏଠି ମଧ୍ୟ ମିଠା ଖାଇ ସେଲିବ୍ରେଟ୍ କରୁଛୁ। ବହୁତ ବଢ଼ିଆ। ଏବେ ମଧ୍ୟ ରାଜ୍ୟରେ ଆମ ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି, ସେଠି ସେଲିବ୍ରେସନ୍ ଚାଲିଛି ସାରା, ମାନେ ଏଠି ଆମର କେନ୍ଦ୍ରରେ ଆଉ ରାଜ୍ୟରେ ସବୁ ଜାଗାରେ ସେଲିବ୍ରେସନ୍ ଚାଲିଛି। କେବଳ ଦୁଇଟା କେରଳ ଆଉ ଇଏ ଚାଲିଗଲା ତାମିଲନାଡ଼ୁ। ମୁଁ କହିଥିଲି ଆଗରୁ, ଏ ଦୁଇଟା ମଧ୍ୟ ନେକ୍ସଟ ଆମ ଟାର୍ଗେଟ୍।
ଆପଣ ଟେବୁଲ ଭାଙ୍ଗି ଦେଇଥିଲେ?
ହଁ, ମୁଁ 2022 ମସିହାରେ ଆମର ଯେତେବେଳେ ହେଇଥିଲା ପଞ୍ଚାୟତରାଜ, ସେତେବେଳେ ଆପଣ ଥିଲେ, ମୁଁ ସେତେବେଳେ ଟେବୁଲ ବାଡ଼େଇ କହିଥିଲି ଏବେ ହାରିଛୁ ଆଉ ହାରିବୁନି। ଆଉ ସତରେ ସେ ଆଉ ହାରିବୁ ହିଁ ନାହିଁ, ଏଇ ଜିତ୍ ଆମର ଚାଲିଲା।